ବାଙ୍ଗିରିପୋଷିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦ୍ୱାରସଣ ଘାଟି ନିକଟରେ ବୋଲେରୋକୁ ଧକ୍କା ଦେଲା ଟ୍ରକ୍। 2 ମୃତ, 10 ଆହତ। ଗୁପ୍ତେଶ୍ୱରକୁ ପାଣି ନେଇ ଯାଉଥିବା ବେଳେ ଅଘଟଣ। ଭୁବନେଶ୍ୱରର ବେଆଇନ ଡ୍ୟାନ୍ସ ବାର୍ ଉପରେ ଚଢ଼ାଉ। କଟକ ରୋଡରେ 11 ବାର୍ ଉପରେ ରେଡ୍। 96 ଅଣଓଡ଼ିଆ ଡ୍ୟାନ୍ସର ଉଦ୍ଧାର। ବିନା ଲାଇସେନ୍ସରେ ଡ୍ୟାନ୍ସ ବାର୍ ଚାଲୁଥିବା ଅଭିଯୋଗ। ଆସନ୍ତା 30 ତାରିଖ ଯାଏଁ ଲଗାଣ ବର୍ଷା। ପାଣିପାଗ ବିଭାଗର ସୂଚନା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟର ପ୍ରଭାବରେ ଜାରି ରହିବ ବର୍ଷା। କର୍ଣ୍ଣାଟକରେ ୟେଦୁରପ୍ପାଙ୍କ ନୂଆ ସରକାର। ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଏସ୍ ୟେଦୁରପ୍ପା। କହିଲେ, ଚଳାଇବେ ନାହିଁ ପ୍ରତିଶୋଧର ଶାସନ। 29ରେ ଆସ୍ଥା ଭୋଟ। 13 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଫାଶୀ ଦଣ୍ଡାଦେଶ ଶୁଣାଇଲେ ଅନୁଗୁଳ ଫାଷ୍ଟଟ୍ରାକ୍ କୋର୍ଟ। ବଳାତ୍କାର ପରେ ପଥରରେ ଛେଚି ହତ୍ୟା କରିଥିଲା 25 ବର୍ଷୀୟ ଅନାମ ଦେହୁରୀ। ପକ୍ସୋ ଆଇନରେ ହେଲା ପ୍ରଥମ ଫାଶୀ ଦଣ୍ଡାଦେଶ। 6 ମାସରେ ଆସିଲା ରାୟ। କୁଆଡ଼େ ଗଲା ସିଲଭର ସିଟିର ସାଇକୋ କିଲର? ଜାଲ ବିଛାଇ ସାରା ରାତି ପୋଲିସର patrolling. CCTV, mobile visual, human intelligence ଆଧାରରେ ଚାଲିଛି ତଦନ୍ତ। କ୍ରିକେଟ ପଡ଼ିଆରୁ ଦୂରରେ ଆଉ ଏକ ଦୁନିଆ। କାଶ୍ମୀରରେ ମୁତୟନ ହେବେ ଧୋନି। 15 ଦିନ ଧରି ପାରାମିଲିଟାରୀର ଭିକ୍ଟର ଫୋର୍ସରେ ସମୟ ବିତାଇବେ ମାହି। ଏବଂ ପରଦାରେ ଆରମ୍ଭ ହେବ ମଙ୍ଗଳାୟନର ମିଶନ। ଭାରତ ମହାକାଶ ବୈଜ୍ଞାନିକଙ୍କ ବଡ଼ ସଫଳତାକୁ ନେଇ ଫିଲ୍ମ ମଙ୍ଗଳ ମିଶନ। ବୈଜ୍ଞାନିକ ଭୂମିକାରେ ଅକ୍ଷୟ କୁମାର। ଅଗଷ୍ଟ 15ରେ ରିଲିଜ୍।